ପୋଲିସକୁ ମାଡ଼ ମାରିଲା ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ଥାନାରେ ଏଏସ୍ଆଇଙ୍କୁ ମାଡ଼ ଅଭିଯୋଗ। ଥାନା ଅଧିକାରୀ ଦେବାଶିଷ ଶତପଥୀ ଏଏସ୍ଆଇ ପ୍ରକାଶ କୁମାର ସିଂହଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏକ ଚାର୍ଜସିଟ୍ ଲେଖାକୁ ନେଇ ଥାନା ଅଧିକାରୀ ଏଏସ୍ଆଇଙ୍କୁ ମାଡ଼ ମାରିଥିଲେ। ଏନେଇ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଏଏସ୍ଆଇ ପ୍ରକାଶ କୁମାର ସିଂ। ମାଡ଼ ମରାଯିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଅଳୁକୁଣ୍ଡ ଥାନାରେ ପହଞ୍ଚି ସିସିଟିଭି ଯାଞ୍ଚ କରିଛନ୍ତି। ଦୁଇ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସକୁ ମାଡ଼ ମାରିଲା ପୋଲିସ। ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ଥାନା ଅଧିକାରୀଙ୍କର ଦବଙ୍ଗଗିରି ସାମ୍ନାକୁ ଆସିଛି। ଥାନା ପରିସରରେ ଏଏସ୍ଆଇଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି, ଥାନାରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି ଏବଂ ଉଭୟ ଅଧିକାରୀଙ୍କୁ ବଦଳି କରାଯାଇଥିବା ବର୍ତ୍ତମାନ ପାଇଁ ସୂଚନା ରହୁଛି।
ସାର୍, ଏଇ ଯୋଉ ଘଟଣା ଗୋଟେ ଶୁଣା ହଉଛି କି
ମୁଁ ଆଇଥିଲି କେସ୍ ସୁପରଭିଜନ କରିବା ପାଇଁ, ଆଇଥିଲି ଗୋଟେ କେସ୍ ସୁପରଭିଜନ।
ସାର୍, ଶୁଣା ହଉଛି ବର୍ତ୍ତମାନ ଗୋଟେ ଯେ ଥାନା ଅଧିକାରୀ ଆଉ ଜଣେ ଥାନା କର୍ମଚାରୀ ଭିତରେ ଧସ୍ତାଧସ୍ତି।
ମୁଁ ତ କେସ୍ ସୁପରଭିଜନ ଚାଲ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଦୁଇ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଥିବା ସୂଚନା ରହୁଛି, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଜି ନନ୍ଦିଘୋଷ ଟିଭିରେ 2 ଘଣ୍ଟା ପୂର୍ବରୁ ଏ ଖବର ପ୍ରସାରଣ କରିଥିଲେ, ଯାହାର ସିସିଟିଭି ଫୁଟେଜ ମଧ୍ୟ ଆମ ହାତରେ ଲାଗିଥିଲା, ଯେଉଁଥିରେ ଥାନା ଯିଏ ଅଧିକାରୀ ଅଛନ୍ତି ଦେବାଶିଷ ଶତପଥୀ, ସେ ତାଙ୍କର ଯିଏ ଏଏସ୍ଆଇ ଅଛନ୍ତି ଶ୍ରୀଯୁକ୍ତ ତାଙ୍କୁ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣର ମାତ୍ର 2-3 ଘଣ୍ଟା ଭିତରେ ଯଦି ଆମେ କହିବା ଯାଜପୁର ଏସପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଚିଠି ହସ୍ତଗତ ହୋଇନଥିଲା ବି, ଯାହା ଆମେ ଏସଡିପିଓଙ୍କ ଠାରୁ ଅପଡେଟ୍ ନେଉଥିଲୁ ଯେ ଉଭୟ ଦୁଇ ଅଧିକାରୀଙ୍କୁ, ଏଏସ୍ଆଇ ଏବଂ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି ବୋଲି ଯାହା ଆମର ଅପଡେଟ୍ ଅଛି। ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା ଥିଲା, କାରଣ ଯଦି ବି ଆମେ କହିବା ଏଏସ୍ଆଇ ର କୌଣସି ବି ସମ୍ପୃକ୍ତି ଅଛି ବା କୌଣସି ଘଟଣାରେ ସେ ଭୁଲ କରିଛନ୍ତି ବା କୌଣସି ଘଟଣାରେ ସେ ଭୁଲ କରିଛନ୍ତି, ତେବେ ତାଙ୍କୁ ସେଇଠି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଥିଲା।
ଏବଂ ଯାହାକୁ ନେଇକି ଉଭୟଙ୍କୁ ମଧ୍ୟ ବଦଳି କରାଗଲା ଏବଂ ଆକ୍ସନ ନିଆଗଲା ଉଭୟଙ୍କ ବିରୋଧରେ। କିନ୍ତୁ ଥାନା ଭିତରେ ଶୃଙ୍ଖଳିତ ଭାବରେ କିଭଳି କାର୍ଯ୍ୟ କରିବା, ଇଏ ବର୍ତ୍ତମାନ ସମୟରେ ଗୋଟେ କଥା ହେଉଛି ଯେ ମାଡ଼ ମାରିବାକୁ ନେଇକି ଯେଉଁ ଅଭିଯୋଗଟି କରାଯାଇଛି, ଏହାର ପ୍ରକୃତ ତଦନ୍ତ ପରେ ଯେଉଁ ସିସିଟିଭି ଭିଜୁଆଲଟି ସାମ୍ନାକୁ ଆସିଲା, ତାକୁ ଏସ୍ଡିପିଓ ମଧ୍ୟ ଦେଖିଲେ, ଯାଞ୍ଚ କରିଲେ, ତା ପରବର୍ତ୍ତୀ ସମୟରେ ଆକ୍ସନ ନେଇଛନ୍ତି।
ନିଶ୍ଚିତ ଆମେ କହିବା ଯେ ଏସଡିପିଓ କିନ୍ତୁ ଯୋଉଦିନ ସିସିଟିଭି ଭିଜୁଆଲ ଏସଡିପିଓ ଦେଖିଥିଲେ, ତାପରେ ଏ ସମ୍ପର୍କରେ ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ସେ କୌଣସି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ତଥାପି ଯେତେବେଳେ ଖବର ପ୍ରସାରଣ ହେଲା, ସେ ଏ ଆକ୍ସନ ନିଆଯାଇଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ଏସଡିପିଓ ଆସିଲେ ଥାନାରେ, ସିସିଟିଭି ଚେକ୍ କଲେ ଆଉ ସମସ୍ତ ପ୍ରମାଣ ବି ପାଇଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଲା ଆଉ ପ୍ରମାଣ ସହିତ, ଯେତେବେଳେ ପ୍ରକୃତ ପ୍ରମାଣ ସହିତ ଖବର ପ୍ରସାରଣ ହେଲା, ସେତେବେଳେ କହିବା ଜିଲ୍ଲାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ନାୟକ ଥିଲେ ବିଞ୍ଝାରପୁର ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।